ମହାସତୀ ଅନସୂୟାଙ୍କ ବିଷୟରେ ପୁରାଣ ପୃଷ୍ଠାରେ ଅନେକ ଗୁଡ଼ିଏ କାହାଣୀ ରହିଛି। ମହାସତୀ ଅନସୂୟା ମହର୍ଷି ଅତ୍ରିଙ୍କର ପତ୍ନୀ ଥିଲେ। ତାଙ୍କର ପିତାଙ୍କ ନାମ ଥିଲା ମହର୍ଷି କର୍ଦ୍ଦମ ଏବଂ ମାତାଙ୍କ ନାମ ଥିଲା ଦେବଭୂତି। ଦେବଭୂତି ସ୍ୱୟମ୍ଭୂ ମନୁଙ୍କର ପୁତ୍ରୀ ଥିଲେ। ଗଙ୍ଗାଙ୍କୁ ଏକଦା ଚଳୁ କରିଦେଇଥିଲେ ଯେଉଁ କପିଳ ମହର୍ଷି, ସେ ଥିଲେ ଅନସୂୟାଙ୍କର ଭାଇ। ଅନସୂୟା ମହର୍ଷି କର୍ଦ୍ଦମଙ୍କର 9ଟି କନ୍ୟା ଭିତରୁ ଅନ୍ୟତମ ଥିଲେ। ରୂପ, ଗୁଣ ଓ ସତୀତ୍ୱରେ ସେ 14 ବ୍ରହ୍ମାଣ୍ଡରେ ପ୍ରସିଦ୍ଧ ଥିଲେ। ମହାଲକ୍ଷ୍ମୀ, ଦେବୀ ପାର୍ବତୀ ଏବଂ ସରସ୍ୱତୀ ଦିନେ ନାରଦଙ୍କ ମୁଖରୁ ଅନସୂୟାଙ୍କର ସତୀତ୍ୱର ପରାକାଷ୍ଠା ବିଷୟରେ ଶୁଣିବାକୁ ପାଇଲେ। ନାରଦ କହିଥିଲେ, ଦେବୀ ଅନସୂୟାଙ୍କର ସତୀତ୍ୱର ପରାକାଷ୍ଠା ଏପରି ଯେ ସେ ଲୁହାରେ ନିର୍ମିତ ଡାଲି ରାନ୍ଧିଲେ ତାହା ସିଝିଯାଇ ପ୍ରକୃତ ଚଣା ଡାଲିରେ ପରିଣତ ହୋଇଯାଏ। ନିଜ ନିଜ ସତୀତ୍ୱ ଅହଙ୍କାର ନେଇ ତିନି ଦେବୀ ଲୁହାର ଡାଲି ରାନ୍ଧି ନିଜ ନିଜକୁ ଅନସୂୟାଙ୍କ ଠାରୁ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ଚେଷ୍ଟାରେ ସେମାନେ ବିଫଳ ହେଲେ। ସେମାନଙ୍କ ବିଫଳତା ଈର୍ଷାରେ ପରିଣତ ହେଲା। ସେମାନେ ଏପରି ଈର୍ଷାନ୍ୱିତ ହୋଇଗଲେ ଯେ ନିଜ ନିଜର ସ୍ୱାମୀମାନଙ୍କୁ ଅନସୂୟାଙ୍କ ସତୀତ୍ୱ ପରୀକ୍ଷା କରିବା ପାଇଁ ଅନୁରୋଧ କଲେ। ଅତ୍ରିଙ୍କ ଆଶ୍ରମରେ ଛଦ୍ମବେଶରେ ବ୍ରାହ୍ମଣ ରୂପରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ପହଞ୍ଚିଲେ ଏବଂ ଅନସୂୟାଙ୍କୁ ଭିକ୍ଷା ମାଗିଲେ। କିନ୍ତୁ ସେଥିରେ ଗୋଟେ ସର୍ତ୍ତ ରଖିଲେ। ସେ ସର୍ତ୍ତଟି ଶୁଣି ଅନସୂୟା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସର୍ତ୍ତଟି ଥିଲା, ଅନସୂୟା ଉଲଗ୍ନ ଶରୀରରେ ଭିକ୍ଷା ନଦେଲେ ତିନି ବ୍ରାହ୍ମଣ ଫେରିଯିବେ। ସତୀତ୍ୱର ପରାକାଷ୍ଠା ବଳରେ ଅନସୂୟା ଏହା ତ୍ରିଦେବ ଏବଂ ତ୍ରିମାତାଙ୍କ ଷଡ଼ଯନ୍ତ୍ର ବୋଲି ଜାଣିପାରିଲେ। ସତୀତ୍ୱ ବଳରେ ମନ୍ତ୍ରଜଳ ସିଞ୍ଚନ କରି ସେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ପ୍ରତ୍ୟେକଙ୍କୁ 6 ମାସର ଶିଶୁରେ ପରିଣତ କରି ନିଜେ ବସ୍ତ୍ରବିହୀନା ହୋଇ ସ୍ତନ୍ୟପାନ କରାଇଲେ। ଅନସୂୟାଙ୍କ ବାତ୍ସଲ୍ୟ ତାଙ୍କ ବକ୍ଷୋଜରୁ ଅମୃତ ହୋଇ ଝରିପଡ଼ିଲା ଏବଂ ତ୍ରିଦେବ ମାତା ଅନସୂୟାଙ୍କ ମମତାରେ ବର୍ଷ ବର୍ଷ ଧରି ଭିଜିଗଲେ। ଏମିତି 3 ବର୍ଷ ବିତିଗଲା। ଲକ୍ଷ୍ମୀ, ପାର୍ବତୀ ଓ ସରସ୍ୱତୀ ନିଜ ନିଜର ଅହଙ୍କାର ପାଇଁ ଲଜ୍ଜିତ ହୋଇ ସ୍ୱାମୀମାନଙ୍କୁ ଶିଶୁତ୍ୱରୁ ମୁକ୍ତି ଦେବା ପାଇଁ ଅତ୍ରିଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ ଅନସୂୟାଙ୍କୁ ଅନୁରୋଧ କଲେ। ତାପରେ ହିଁ ତ୍ରିଦେବ ନିଜ ନିଜର ରୂପ ଫେରି ପାଇଲେ। ପୁରାଣର ଏହି ବର୍ଣ୍ଣନା ଭିତରେ ଲୁଚି ରହିଛି ଭାରତୀୟ ନାରୀ ଧର୍ମର ପରାକାଷ୍ଠା। ସତୀ ନାରୀର ଶକ୍ତି ଆଗରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ମଧ୍ୟ ହାର ମାନିଯାଆନ୍ତି। ଅନସୂୟାଙ୍କ ସତୀତ୍ୱର ପରାକାଷ୍ଠାରେ ଅତ୍ୟନ୍ତ ପ୍ରୀତ ହୋଇ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତାଙ୍କୁ ବର ଦେବା ପାଇଁ ଇଚ୍ଛା କରିବାରୁ ଅନସୂୟା ତ୍ରିଦେବଙ୍କୁ ପୁତ୍ର ରୂପେ ପାଇବାକୁ ଇଚ୍ଛା କଲେ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଦତ୍ତାତ୍ରେୟ ଭାବରେ ଅନସୂୟାଙ୍କ କୋଳ ମଣ୍ଡନ କଲେ। ଦତ୍ତାତ୍ରେୟଙ୍କ ଶରୀର ଏକ, କିନ୍ତୁ ତିନୋଟି ମସ୍ତକ। ଅନସୂୟାଙ୍କ ବିଷୟରେ ପୁରାଣ ଓ ଲୋକକଥାରେ ଆହୁରି ଅନେକ କାହାଣୀ ରହିଛି। ଥରେ ପୃଥିବୀରେ 10 ବର୍ଷ ପର୍ଯ୍ୟନ୍ତ ଅପାଳକ ଲାଗି ରହିଲା। ଲୋକମାନେ ଖାଇବାକୁ ପାଇଲେ ନାହିଁ। ନିଜର ତପସ୍ୟା ବଳରେ ସତୀ ଅନସୂୟା ବିଭିନ୍ନ ପ୍ରକାରର ଫଳମୂଳ ସୃଷ୍ଟି କରି ସମସ୍ତଙ୍କୁ ବଞ୍ଚାଇ ରଖିଲେ। ଗଙ୍ଗାରେ ସ୍ନାନ କରିବା ପାଇଁ ଆଶ୍ରମବାସୀମାନେ ଇଚ୍ଛା କରିବାରୁ ଅନସୂୟା କଠୋର ତପସ୍ୟା କରି ଗଙ୍ଗା ମାତାଙ୍କୁ ସନ୍ତୁଷ୍ଟ କରି ଆଶ୍ରମ ନିକଟରେ ପ୍ରବାହିତ କରାଇଲେ। ଅନ୍ୟ ଏକ କାହାଣୀ ଅନୁସାରେ ଥରେ ମାର୍କଣ୍ଡେୟ ଋଷି ଜଣେ ଋଷିପତ୍ନୀଙ୍କୁ ସୂର୍ଯ୍ୟୋଦୟ ହେବା ମାତ୍ରେ ବିଧବା ହେବା ପାଇଁ ଅଭିଶାପ ଦେଇଥିଲେ। ଋଷିପତ୍ନୀଙ୍କ ଅନୁରୋଧ କ୍ରମେ ନିଜର ତପସ୍ୟା ବଳରେ ସତୀ ଅନସୂୟା 7 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଉଦୟ ହେବା ପାଇଁ ଦେଲେ ନାହିଁ। ସୃଷ୍ଟିରେ ବିପର୍ଯ୍ୟୟ ଦେଖାଗଲା। ଦେବତାମାନେ ଅନସୂୟାଙ୍କୁ ଅନୁରୋଧ କରିବାରୁ ସେ ଋଷିପତ୍ନୀଙ୍କୁ ଅଭିଶାପ ମୁକ୍ତ କଲେ, ସୂର୍ଯ୍ୟ ଉଦୟ ହେବେ ବୋଲି କହିଲେ। ଫଳରେ ମାର୍କଣ୍ଡେୟ ଋଷି ତାଙ୍କ ଅଭିଶାପ ଫେରାଇ ନେଲେ ଏବଂ ସୂର୍ଯ୍ୟ ଉଦୟ ହେଲେ। ଶ୍ରୀରାମଚନ୍ଦ୍ରଙ୍କର ବନବାସ ସମୟରେ ଏହି ପୁରାଣ ପ୍ରସିଦ୍ଧ ମାତାଙ୍କ ସହିତ ସୀତାଙ୍କର ଭେଟ ହୋଇଥିଲା। ମହାଲକ୍ଷ୍ମୀ ସୀତା ଓ ମହାସତୀ ଅନସୂୟାଙ୍କର ଏହି ମିଳନର ଶାଶ୍ୱତ ମୁହୂର୍ତ୍ତ ଦର୍ଶନ କରିବା ପାଇଁ ସ୍ୱର୍ଗରେ ଦେବତାମାନେ ମଧ୍ୟ ଉତ୍ସୁକତାର ସହିତ ଅନାଇ ରହିଥିଲେ। ପ୍ରଥମ ଦର୍ଶନରେ ସୀତା ଅନସୂୟାଙ୍କ ହୃଦୟ କିଣିନେଲେ।
ଆଚାର ଶ୍ରେଷ୍ଠା ଅନସୂୟା ସୀତାଙ୍କ ଭିତରେ ସମ୍ପୂର୍ଣ୍ଣ ନାରୀତ୍ୱ ଥିବା ଏକ ଆଦର୍ଶ ପତିବ୍ରତାଙ୍କୁ ଦେଖିପାରିଲେ। ସୀତାଙ୍କୁ ଅମ୍ଳାନ ବସ୍ତ୍ର ଦାନ କରି ଅନସୂୟା କହିଲେ, ମା ସୀତା, 14 ବର୍ଷର ବନବାସ ପରେ ମଧ୍ୟ ଏହି ବସ୍ତ୍ରର ଔଜ୍ଜ୍ୱଲ୍ୟ ହ୍ରାସ ପାଇବ ନାହିଁ। ସୀତାଙ୍କୁ ଏକ ସୁବାସିତ ପ୍ରଲେପ ଦେଇ ଦେବୀ କହିଥିଲେ, ଏହା ବ୍ୟବହାର କଲେ ଶରୀରର ଜ୍ୟୋତି କଦାପି ମଳିନ ପଡ଼ିବ ନାହିଁ। ଆଦର୍ଶ ନାରୀର ଗୁଣ କିପରି ପରିବାର ଓ ସମାଜକୁ ପବିତ୍ର କରେ, ତାର ବର୍ଣ୍ଣନା ଶୁଣି ସୀତାଙ୍କର ଦେହ ଓ ମନରେ ଅପୂର୍ବ ଭାବ ଓ ଶକ୍ତି ସଞ୍ଚାର ହେଲା। ଅନସୂୟାଙ୍କ ସାନ୍ନିଧ୍ୟ ପାଇ ମମତାର ପବିତ୍ର ଗଙ୍ଗାରେ ଅବଗାହନ କରିଥିଲେ ମହାଲକ୍ଷ୍ମୀ।